ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ସାଗର ଶିଖାର ଏଇ ଅଧ୍ୟାୟକୁ। ମୁଁ ଭିଡ଼ିଓର କଣ୍ଟେଣ୍ଟ ଆଜି ଏଇଭଳିଆ ରଖିଛି ଯେ ବାସ୍ତୁ ଠକେଇ, ବାସ୍ତୁ ପୂଜା କରିବା ପାଇଁ ଯେଉଁମାନେ ସବୁ ପଣ୍ଡିତମାନେ ଆସନ୍ତି, ବାସ୍ତୁ ନାଁ କହିକିରି କେମିତି ସବୁ ଘର ଲୋକଙ୍କୁ ଠକନ୍ତି। କଥା ତ ବହୁତ ଲମ୍ବା ଅଛି, କହିଲେ ତ ତାଙ୍କ ଠକେଇର କାରନାମା ସରିବନି। ମୁଁ ଖାଲି ଗୋଟେ ଗଳ୍ପ ମାଧ୍ୟମରେ ଛୋଟିଆ ଗୋଟେ କଥା କହିବି। ମୁଁ ଭାବୁଛି ସେଇ କଥା ଆପଣଙ୍କୁ ବୁଝିବା ପାଇଁ ଏବଂ ସମସ୍ତ ରହସ୍ୟକୁ ବୁଝିବାରେ ସହାୟକ ହେବ, ସବୁ କିଛି ଖୋଲି ଦେଇପାରିବ। ତେବେ ଦର୍ଶକ ବନ୍ଧୁ, ଜଣେ ଲୋକ ଘର ଖଣ୍ଡେ କରିବା ପାଇଁ ଚାହିଁଲା। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଘର ଖଣ୍ଡେ କରିବା ପ୍ରତ୍ୟେକ ଲୋକ ପାଇଁ ଗୋଟେ ବଡ଼ ସ୍ୱପ୍ନ ଥାଏ ସମସ୍ତଙ୍କର। ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ହେଉଛି ମଣିଷର ମୌଳିକ ଆବଶ୍ୟକତା। ସମସ୍ତଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଥାଏ ଯେ ସେ କେମିତି ଗୋଟେ ତାଙ୍କର ଭଲ ଗୋଟେ ସ୍ୱପ୍ନର ଘର ଖଣ୍ଡେ କେମିତି କରିବେ। ତେଣୁ ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ପରାମର୍ଶ ନେଇଥାନ୍ତି। ଖାସ କରି ଯୋଉ ବାସ୍ତୁବିତ୍ତି, ପଣ୍ଡିତ, ଜ୍ୟୋତିଷ, ଏଇମାନଙ୍କର ସାହାରା ନେଇଥାନ୍ତି ପ୍ରଥମ ଅବସ୍ଥାରେ, କେମିତି ଘର କଣ କରିବେ, ଏ କଥା ସବୁ କଥା କରିବେ। ତେଣୁ ଜଣେ ଲୋକ ଯେତେବେଳେ ଘର କରିବା ପାଇଁ ଚାହିଁଲେ, ସେ ଯାଇକିରି ଜଣେ ପଣ୍ଡିତଙ୍କ ପାଖରେ ପହଞ୍ଚିଲେ, ବାସ୍ତୁବିତ୍ତି। ଆଉ ଆଜ୍ଞା, ମୁଁ ଘର ଖଣ୍ଡେ କରିବି, ଆଉ ଆପଣ ଟିକେ ଆମ ଘରକୁ ଆସିବେ, ମୋତେ କଣ ପରାମର୍ଶ ଦେବେ କଣ କରିବେ? ସିଏ ସେଠୁ ଚିନ୍ତା କଲେ, ଯାହା ହଉ ଆଜି ଗୋଟେ ଗରାଖ ମିଳିଗଲା, ଦି ପଇସା ରୋଜଗାରର ବାଟ ଆସିଗଲା। ସିଏ ସେଠୁ ତାଙ୍କର ବାସ୍ତୁ ବହି ଫହି ସବୁ ଧରିକିରି, ବେଗ ବସ୍ତାନି ଧରି ଆସିକି ପହଞ୍ଚିଗଲେ। ଏବଂ ସେ ସବୁ ଯେତେବେଳେ ସେ ଯୋଉ ଜାଗାରେ ସେ ଘର କରିବା ପାଇଁ ଲୋକଟି କରିଛି, ସେଇ ଜାଗାକୁ ଦେଖିଲେ, ମାଟି ଟିକେ ଆଣିଲେ, ପରୀକ୍ଷା ନିରୀକ୍ଷା କରିକି ଶୁଙ୍ଘି ଦେଇକିରି କହିଲେ, ଇଏ ମାଟି ତଳେ ଗୋଟେ ନରକଙ୍କାଳ ଅଛି, ନରକଙ୍କାଳ ଅଛି, ଯୋଉଟା କି ତମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଘର ଫର କଲେ ଏଠି ତମକୁ ଅସୁବିଧା କରାଇବ। ତେଣୁ ୟାକୁ ଶୋଧନ କରିବା ପାଇଁ ପଡିବ, ଏ ମାଟିକୁ ପୂଜା କରିବା ପାଇଁ ପଡିବ, ବାସ୍ତୁ ପୂଜା କରିକିରି ତାପରେ ଯାଇକି ତମେ ଏଇଠି ଘର କରିବ। ତେଣୁ ସେ କହିଲେ, ସେଠୁ ଭୟଭୀତ ହେଇଗଲେ, କହିଲେ ଆଉ କଣ କରିବା? ନା ହଁ, ଏସବୁ ବ୍ୟବସ୍ଥା ହେଇଯିବ, କିଛି ଅସୁବିଧା ନାହିଁ। ନା ଆପଣ ତାର ଯୋଜନା ପ୍ରସ୍ତୁତ କରନ୍ତୁ, ଚିଠା ପ୍ରସ୍ତୁତ କରନ୍ତୁ, ଆମେ ଏସବୁ କରିବା, ଆଉ କରିକିରି ମୁଁ କରିବି, ଆଉ ଘର ଯେତେବେଳେ କରିବି, ଆଉ ଏମିତି ସବୁ କରିବି, ଏ ଦୋଷ ତ୍ରୁଟି କଣ ଛାଡ଼ିକିରି କରିପାରିବି? ଗୋଟେ ସେ ତାଙ୍କ କାମରେ ଲାଗିପଡ଼ିଲେ। ତାଙ୍କ ଘରର ଜଣେ ଶିକ୍ଷିତ ପୁଅ ବାହାରେ ରହି ପାଠ ପଢୁଛନ୍ତି, ଭଲ ଉଚ୍ଚ ଶିକ୍ଷିତ ପିଲା, ବିଜ୍ଞାନର ଛାତ୍ର, ସେ ଦୁନିଆର ବହୁତ କଥା ଜାଣିଛନ୍ତି, ଯେହେତୁ ପାଠ ପଢିଛନ୍ତି, ଜଣେ ଶିକ୍ଷିତ ପିଲା। ହଁ। ତେଣୁ ସିଏ ସେଠୁ ଗୁଡ଼ାଏ କଣ କଲେ ନା, ଆଉ ପଣ୍ଡିତେ, ଆଉ ଆପଣ ତ ଏତେ ସମୟ ହେଲା ଆସିଲେଣି, ଆଉ ଅନେକ ସମୟ ରହିବାର ଅଛି, ଆପଣ ଗୋଟେ କଥା କରନ୍ତୁ, ଟିକେ ଦହି ସରବତ ଟିକେ ପିଇ ଦିଅନ୍ତୁ। ପଣ୍ଡିତ କହିଲେ, ହଁ ଆଣ। ଇଏ ପିଲାଟି ସେଠୁ କଣ କଲା, ନିଜେ ଗୋଟେ ଗ୍ଲାସରେ ଦହି ନେଇକିରି ତା ଦେହରେ ଚିନି 2 ଚାମଚ ପକେଇକିରି ଦେଲା ପଣ୍ଡିତଙ୍କୁ। ପଣ୍ଡିତ ତ ପିଇଲେ, ଖାଲି ପାଟିକି ନଉ ନଉ କହିଲେ, ଆରେ ବାବା, ଚିନି ଟିକେ ପକେଇ ଆଣିଲ, ଦହିଟା ବହୁତ ଖଟା ଅଛି, ଗୋଟେ ଚିନି ପକେଇ ଆଣିଲ। ସିଏ ସେଠୁ ଯାଇକିରି ସେଠୁ ଆଉ 2 ଚାମଚ ଚିନି ପକେଇଲା, ହଁ, ପୁଣି ନେଇକିରି ଦେଲା। ପଣ୍ଡିତ ପିଇଲେ, କହିଲେ, କଣ ବାବା, ଚିନି ପକେଇଲନି କି? ଯେମିତି ଖଟା ଲାଗୁଥିଲା ସେମିତି ଖଟା ଲାଗୁଛି ଦହି। ସେ କହିଲେ, ନାଇଁ ନାଇଁ, ମୁଁ ଚିନି ପକେଇଛି ନା, ମୁଁ 4 ଚାମଚ ଚିନି ପକେଇଛି। ପ୍ରଥମେ ଯେତେବେଳେ ଆପଣ କହିଲେ, ମୁଁ ସେତେବେଳେ 2 ଚାମଚ ଚିନି ପକେଇକି ଦେଇଥିଲି। ହଁ, ହେଇପାରେ କାହାକୁ କେତେ ଅଧିକ ମିଠା ଲାଗିବ, କିଏ ଅଧିକ ମିଠା ଚାହେଁ, କିଏ କମ ମିଠା ଚାହେଁ, ସେ ଅଲଗା କଥା। ସେ ଦୃଷ୍ଟିରୁ ମୁଁ ଆଉ 2 ଚାମଚ ପକେଇକି ଦେଇଛି, ଆପଣ ଦେଖନ୍ତୁ ତାର ଚିନି ଅଛି। ନା, କାହିଁ ନାଇଁ, ଜମା ଚିନି ନାହିଁ। ନା, 4 ଚାମଚ ଚିନି ଅଛି। ସିଏ ପଣ୍ଡିତ ଆଶ୍ଚର୍ଯ୍ୟ ହେଲେ, କହିଲେ, ଚିନି କାହିଁ, ତ ପାଟିକି ପୁରା ଖଟା ଲାଗୁଛି। ନା, ମୁଁ ପରା ଚିନିଟା ପକେଇ ଦେଇଛି, 4 ଚାମଚ ପକେଇ ଦେଇଛି, ସବୁ ଚିନି ଗୋଳେଇ ଦେଲେ ଯାଇକିରି ସେ ହବ। ଚିନି ତଳକୁ ଚାଲି ଯାଇଛି, ଦହି ରହିଗଲା ଉପରେ, ଚିନି ତଳକୁ ଚାଲି ଯାଇଛି। ହେଲେ ଓହୋ, ସେ କଥା କହୁନା, ଆଉ ଚିନିଟା ତଳକୁ ପଳେଇ ଯାଇଛି, ଆଉ ମୁଁ କେମିତି ଜାଣିପାରିବି? ମୁଁ ବାରମ୍ବାର କହୁଛି ସେ ଚିନି ପକାଅ, ଚିନି ପକାଅ, ଚିନିଟା ସିନା ଗୋଳେଇଲେ ସେ ଯାଇକିରି ଦ୍ରବଣ ହେଲେ ଯାଇକିରି ସେ ମିଠା ଲାଗିବ। ସେ ଶିକ୍ଷିତ ପିଲା ଜଣକ ସେଇଠି ପଚାରିଲା ଯେ ଏ 6 ଇଞ୍ଚିଆ ଗ୍ଲାସ ଉପରେ ଟିକେ କମ ଅଛି, ଯେହେତୁ ଟିକେ କଣ ପୁରା ଫୁଲ ଗ୍ଲାସ କିଏ ଦିଅନ୍ତି, କୋଉଠି ଦେଇ ହୁଏ କି, ଟିକେ ଯାହା କମ ଥିବ। 6 ଇଞ୍ଚିଆ ଗ୍ଲାସରେ 5.5 ଇଞ୍ଚ ହାଇଟିର ରହିଛି ଦହି, ତା ତଳେ ରହିଛି 4 ଚାମଚ ଚିନି। ପଣ୍ଡିତେ, ଆପଣ ସେଇଟା ଦେଖିପାରିଲେନି, ଆଉ ଏ ମାଟି ତଳେ ନରକଙ୍କାଳ ରହିଛି କେମିତି ଦେଖିପାରିଲେ? ଏତେ ତଳେ ଠକିବାକୁ ଆସିଛ କି? ପଣ୍ଡିତ ପୁରା ଏକଦମ ଗୋଟା ଯାକ ଥରିଲେ, ଆଉ ଝାଳ ହେଇକିରି ପୁରା ଏକଦମ ମୁଣ୍ଡରୁ ଦେହରୁ ଗମ ଗମ ଝାଳ ବୋହି ପଇଲା। ଯିବେ ଯିବେ ବୋଲି ବାଟ ପାଇଲେନି। ତେଣୁ ତର୍କ ଦେଇକିରି, ଉପଯୁକ୍ତ ଉଦାହରଣ ତାଙ୍କୁ ଦେଇକିରି ତାଙ୍କୁ ପ୍ରଶ୍ନ ପଚାର, ଦେଖିବେ ସେ ଆପଣଙ୍କୁ ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରିବେ। ସେ କଣ ବଡ଼ ବଡ଼ ପ୍ରଶ୍ନ ଉତ୍ତର ଦେବେ? କଣ ବାସ୍ତୁ ସମସ୍ୟା ଆପଣଙ୍କର ସମାଧାନ କରିବେ। ସେଇମାନଙ୍କ ଘରକୁ ଯାଅ, ଦେଖିବ, ଯେଉଁମାନେ ବାସ୍ତୁ ବିଶାରଦ ହେଇଛନ୍ତି, ସେମାନେ ନିଜ ଘରଟେ କଲାବେଳେ ତ ସେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ କରିଥିବେ। ତାଙ୍କ ଘରକୁ ଯାଅ, ଦେଖିବ, ତାଙ୍କ ସ୍ତ୍ରୀ ତାଙ୍କୁ ମାନୁନଥିବ, ତାଙ୍କ ପୁଅ ଗୋଟେ ମୂର୍ଖ ହେଇଥିବ, ସିଏ ନିଜେ ଅନେକ ପ୍ରକାର ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସରେ ଲିପ୍ତ ସବୁ ଥିବେ। କ'ଣ ତାଙ୍କର ବାସ୍ତୁ ଦୋଷ ଦୂର ହେଲା? ସେମାନଙ୍କ ଜୀବନଶୈଳୀ ସୁଖ ଶୃଙ୍ଖଳିତ ଆଉ ସୁନ୍ଦର ହେଇପାରିଲା ନା ସେମାନେ ଗୋଟେ କ'ଣ ହେଇପାରିଛନ୍ତି? କେବଳ ପୁଳାଇ ମୁଦି ପୁରେଇ, ପୁଳାଇ ବେକରେ ମାଳି ପକେଇକିରି, ଗୋଟେ ପ୍ରକାରିଆ ଯୋଉ ଜାମା, ନାଟକୀୟ ଜାମା ପିନ୍ଧିକିରି, ମୁଣ୍ଡ ଚିତା ଚନ୍ଦନ କାଟିକିରି, ବହି ଖାତା ପୁଳାଇ ଖଣ୍ଡେ ଧରିକିରି ସମାଜକୁ ଠକିବା ପାଇଁ ସେ ଆସିଛନ୍ତି। ପୁରା ଏକଦମ ଯାହା କୁହନ୍ତି ଠକାମି ଧନ୍ଦା। ବୁଝିହେଉଛି? ମୋର ଏଇ ଭିଡ଼ିଓ କରିବା ପଛରେ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣମାନେ ବି ଯେତେବେଳେ ଘର କରିବାକୁ ଯାଉଛନ୍ତି, ସେତେବେଳେ କୌଣସି ଆର୍କିଟେକ୍ଚର ବା ଆମ ଗାଁରେ ଯେ ସାଧାରଣ ଭାବରେ ମିସ୍ତ୍ରୀ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଶିଳ୍ପୀ, ଯେଉଁମାନେ ଘର ତିଆରି କରିବେ, ଆଟଲିଷ୍ଟ ତାଙ୍କଠାରୁ ପରାମର୍ଶ ନିଅନ୍ତୁ, ଇଞ୍ଜିନିୟର ମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ ବା ଯେଉଁମାନେ ଏ ବାବଦରେ ଭଲ କଥା ଜାଣିଛନ୍ତି, ମାନେ ବାସ୍ତବିକ ଭାବରେ ଯେଉଁମାନଙ୍କୁ ଏସବୁ କଥା ଜଣା, ସେଇମାନଙ୍କୁ ପଚାରନ୍ତୁ। ଅଯଥା ପଣ୍ଡିତ, ବାବା, ମାତା, ଜ୍ୟୋତିଷ, ବାସ୍ତୁବିତଙ୍କ ଚକ୍କରରେ ପଡ଼ିକିରି ଆପଣଙ୍କ ଅଯଥା ପଇସା ବର୍ବାଦ କରିଦେଉଛନ୍ତି। ସେ ଯଦି ଆପଣ ଘର ଅଧା କରିଦେଇଛନ୍ତି, ତଥାପି ବି ତାଙ୍କୁ ଡାକନ୍ତୁ ନାହିଁ, କାହିଁକିନା ସେ ଆପଣଙ୍କର ଗୁଡ଼ିଏ ପଇସା ବର୍ବାଦ କରିବେ। କହିବେ, ଏପଟେ ସିଡ଼ି କର ନା ଭାଙ୍ଗ, ସେପଟେ ସିଡ଼ି କର, ଇଏ ରୋଷେଇ ଘର ଏଇଠି ନାହିଁ, ସେ ଝରକା ସେଠି କର। ଏଇଟା ସବୁ ଫାଲତୁ କଥା। ଝରକା ଆମର ଦକ୍ଷିଣ ପଟେ ଦରକାର। କାହିଁକି ନା ଦକ୍ଷିଣ ପଟୁ ଝରକା ଦେଇକିରି ପବନ ଆସିବ। ଯେହେତୁ ଆମ ଦେଶରେ ବର୍ଷକରୁ 10 ମାସ ଦକ୍ଷିଣା ପବନ ବହେ, ତେଣୁ ଲାଇଟ୍ ଆମ ଘରକୁ ଟିକେ ଆସିବା ଦରକାର, ଟିକେ ଘର ଟିକେ ଆଲୁଅ ହେବା ଦରକାର। ତ ଲାଇଟ୍ କେମିତି କୋଉ ବାଗେ ଆସିବ? ଯଦି ଆମର ବିଜୁଳି ବତି ଅଛି, ସେଟା ତ ଭିନ୍ନ କଥା, କିନ୍ତୁ ଯୋଉ ସନଲାଇଟ୍ କେମିତି ଆସିବ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ସୂର୍ଯ୍ୟ ରଶ୍ମିଟା ସକାଳ ବେଳିଟା ପଶ୍ଚିମ ଦିଗକୁ ବିଚ୍ଛୁରିତ ହେବ ଏବଂ ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟ ଥିବେ, ଅସ୍ତଗାମୀ ସୂର୍ଯ୍ୟ, ସେତେବେଳେ ତାଙ୍କର କିରଣଟା ପୂର୍ବ ଆଡ଼କୁ ବିଚ୍ଛୁରିତ ହେଉଥିବ। ତ ଏଇ ପୂର୍ବ ଆଉ ପଶ୍ଚିମ ଲାଇନରେ ଯଦି ଆମ ପାଖରେ ଆମ ଘରକୁ ଟିକେ ବାଟ ଅଛି, ଫାଙ୍କା ଅଛି, ତାହେଲେ ସେଇ ବାଟ ଦେଇ ସୂର୍ଯ୍ୟ ରଶ୍ମି ପଶିପାରିବ। ଏତିକି ହେଲେ କଥା ସରିଲା। କିନ୍ତୁ ସେ ଆପଣଙ୍କୁ ନୈଋତ, ଐଶାନ୍ୟ, ଅମୁକ କୋଣ, ସମୁକ କୋଣ ଏମିତି କହିକି ବିଭ୍ରାନ୍ତି କରାଇବେ। ଯଦି ପ୍ରକୃତରେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଆପଣ କରୁଛନ୍ତି ରୋଷେଇ ଘର, ଅମୁକ କୋଣରେ, ନୈଋତ କୋଣରେ ରୋଷେଇ ଘର ହବ, କଣ ତରକାରୀରେ ଯଦି ଟିକେ ଅଧିକା ଲୁଣ ପଡ଼ିଯାଏ, ସେ ଲୁଣିଆ ହବନି? ଯଦି ଆପଣ କୌଣସି ଗୋଟେ ଅତି ଅର୍ଜେଣ୍ଟ କାମରେ ଟିକେ ଏପଟ ସେପଟ ହେଇଗଲେ, ଅନ୍ୟମନସ୍କ ହେଇଗଲେ, ତରକାରୀ କଡ଼େଇଟା ବଇଛି, ସେ ଉତୁରି ପଡ଼ିବନି? ବାସ୍ତୁଶାସ୍ତ୍ର ନିୟମରେ ହେଇଛି ମାନେ ବାସ୍ତୁ କହିବ, ନାଇଁ ନାଇଁ, ସବୁ ଠିକ ରହିବ। ଏମିତି ହବ? ହବନି ନା? ଆଉ ଯଦି ହବନି, ତାହେଲେ ଆର ସବୁ କଣ ମାନେ ଅଛି? ଆପଣ ଭାବୁଥିବେ କଣ ସାଗର ଗୋଟେ ଏମିତି ଆଡୁ ମାଡୁ କରି ବକୁଛି। ଗୋଟେ ଭଲ କିରି ଭାବନ୍ତୁ, ଯଦି ପ୍ରକୃତରେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏସବୁ କଥା କରିଦେଲେ ସବୁ ହେଇଯାଆନ୍ତା, ତାହେଲେ ତ ସବୁ ବାସ୍ତୁଶାସ୍ତ୍ର ନିୟମରେ କରିଦିଅନ୍ତେ। ଏମିତି ଘର ଅଛି, ଯେଉଁମାନେ କୌଣସି ବାସ୍ତୁ ଫାସ୍ତୁ କିଛି ଜାଣିନାହାନ୍ତି, ତାଙ୍କୁ ଯେମିତି ସୁବିଧା ହେଇଛି ସେ ସେମିତି ଘର କରିଛନ୍ତି, ସେମାନେ ମହାସୁଖୀ ଆନନ୍ଦରେ ଅଛନ୍ତି। କାହିଁକି ନା ସେମାନଙ୍କର ଉତ୍ତମ ବିଚାର ରହିଛି, ସେମାନଙ୍କର ଆର୍ଥିକ ରୋଜଗାର, ଆର୍ଥିକ ସ୍ଥିତି ଯାହା ଯେମିତି ଅଛି ଭଲ ଅଛି, ପରିବାର ଭିତରେ ସହାବସ୍ଥାନ ଭଲ ଅଛି, ସହଯୋଗିତା ଭଲ ଅଛି, ସମସ୍ତେ ସମସ୍ତଙ୍କୁ ବୁଝିଛନ୍ତି, ସମସ୍ତେ ସମସ୍ତଙ୍କ ଡ୍ୟୁଟି ନିଜ ନିଜ ଢଙ୍ଗରେ ଠିକ ଠାକ ଭାବରେ ତୁଲଉଛନ୍ତି। ତେଣୁ ତାଙ୍କର କିଛି ଅସୁବିଧା ନାହିଁ, ବାସ୍ତୁ ଫାସ୍ତୁ ତାଙ୍କ ଗୋଡ଼ ତଳେ। ତେଣୁ ଏ ବାସ୍ତୁ ଚକ୍କରରେ ପଡ଼ିକିରି ନିଜର ମୂଲ୍ୟବାନ ସମୟ, କରିଥିବା ଘରକୁ ଭାଙ୍ଗନ୍ତୁ ନାହିଁ ବା ନୂଆ କରି କରୁଥିବା ଘରରେ ବାସ୍ତୁ ପୂଜା ନାଁରେ ଗୁଡ଼ିଏ ପଇସା ବର୍ବାଦ କରିକିରି ମାନସିକ ଶାନ୍ତିକୁ ଆଣନ୍ତୁ ନାହିଁ। ରହୁଛି, ନମସ୍କାର।